Hi, welcome back to my YouTube channel Supriya ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରିଛି। Good afternoon all of you. Then କାଲି ହେଉଛି ମାର୍ଚ୍ଚ 20 ଥିଲା। ଦେନ୍ ପଖାଳ ଦିବସ ଉପଲକ୍ଷେ ଏଇଟା ଆଜି ବନଉଛି। ଦେନ୍ ଆମର ଓଡ଼ିଆଣୀମାନଙ୍କର ତ ପଖାଳ ଦିବସ ବହୁତ ସ୍ପେଶାଲ୍ ଥାଏ। ସେଥିପାଇଁ କାଲି ତ ବ୍ୟସ୍ତ ବ୍ୟସ୍ତରେ କିଛି କରିହେଲାନି, ପଖାଳ ଦିବସକୁ ଏନ୍ଜୟ ବି କରିପାରିଲିନି। ଦେନ୍ ସେଥିପାଇଁ ମୁଁ ଆଜି ବନଉଛି ପଖାଳ ଦିବସଟା। ତ କିଏ କିଏ ମାଇଣ୍ଡ କରିବେନି।
ସେଟା ସବୁଦିନ ଚାଲେ।
ସବୁଦିନ ଚାଲେ ବି, ବଟ୍ ସ୍ପେଶାଲ୍ କିଛି ଥାଏ ନା। ମାର୍ଚ୍ଚ 20 ଗୋଟେ ଆସୁଛି ପଖାଳ ଦିବସ, ଦେନ୍ ସେଥିପାଇଁ ଆମେ ଆଜି ବନଉଛୁ। ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଥାଏ ତାର ପଖାଳ ଦିବସ। ସେଥିପାଇଁ ଆଜି ମୁଁ ବନଉଛି ପଖାଳ ଦିବସ। ସମସ୍ତେ ବନଉ, ମୁଁ ଏକୁଟିଆ ନା, ସମସ୍ତେ ବନଉଛନ୍ତି ପଖାଳ ଦିବସକୁ। ଆଉ କ'ଣ କହିବି, ପଖାଳ ଦିବସ ଭେରାଇଟି ଭେରାଇଟି ଆଇଟମ୍ ହେଇଥାଏ। ସବୁ ପ୍ରକାର ମାନେ ବିଛେଇ ପକା ହେଇଥାଏ। କ'ଣ ଖାଇବ, ମାନେ ହାତ ବି ପାଇବନି କ'ଣଟା ଖାଇବ ବୋଲି। ଆଜି ବି ସେମିତି ଆମ ଘରେ ବି ହେଇଛି। ଦେନ୍ ଭେରାଇଟି ଭେରାଇଟି ପ୍ରକାରର ସବୁ ଖାଇବା ହେଇଛି। ତ ସେଇଠି ମେଡ୍ ବାଇ ମୋ ମମି। ମୁଁ ତ ଏତେ ବି କିଛି କରିନି, ମୁଁ ବି ଏତେ ବି କିଛି କରିନି, ଖାଲି ଦବା ନବା କରିଛି। ଦେନ୍ ମୋ ଦିଦି ଯିଏ ଭିଡ଼ିଓ ବନାଉଛନ୍ତି, ସିଏ ଟିକେ ଅଧିକ ପରିଶ୍ରମ କରିଛନ୍ତି। ଆଉ ମୋ ପିଇସି ମା, ମୋ ସ୍ପେଶାଲ ମା, ମାନେ ସ୍ପେଶାଲ ମା ନୁହଁ ତ ସେମିତି ମା, ଗୋଟେ ସ୍ପେଶାଲ ମା କହିବାକୁ ଗଲେ।
ଛୋଟବେଳୁ ମା।
ମୋର ବି ଗୋଟେ ମା ହେବେ। ଦେନ୍ ଏମିତି କହୁଛି। ଚାଲ, ମୁଁ ଫେଣେଇ ନେଇକି ସବୁ ଦେବା ଦେବା ନେଇକିରି ମୋ ଠେକୁଆମାନଙ୍କୁ ଟିକେ ନା ହନି ବନିଙ୍କ ସହିତ ଟିକେ ମଜାମସ୍ତି କରିଥିଲି। ଦେନ୍ ତାକୁ ଟିକେ ନେଇକି ଗଲି ମେଡ଼ିକାଲ। ତା ଦେହ ଭଲ ନଥିଲା, ଶୋଇପଡ଼ିଛି ସିଏ ଆଜି, ତଳେ ବସିଛି। ଏଇ ଭୋକ ହେଇଛି ତା ବେଶୀ। ଦେନ୍ ଏଇ ଦୁଇଟା ପ୍ରଡ଼କ୍ଟ ଦେଇଛନ୍ତି, ପ୍ରଡ଼କ୍ଟ ତାର ମେଡ଼ିସିନ ଦେଇଛନ୍ତି ଲଗେଇବା ପାଇଁ। ଏମିତି ମୋତେ ବହୁତ ଜୋର ଭୋକ କଲାଣି, ଦିନ 2ଟା ବାଜିକି ଆସିଲାଣି, ବହୁତ ଜୋରସେ ଭୋକ କଲାଣି। ଚାଲ ଆମେ ଖାଇବା। ତାପରେ ମୁଁ ଖାଇବାରେ ଦେଖାଉଛି କ'ଣ କ'ଣ ମୁଁ ଆଇଟମ୍ ବନେଇଛି। ମାନେ ମୁଁ ତ ନୁହଁ କି ସମସ୍ତେ ବନେଇଛନ୍ତି, କ'ଣ କ'ଣ ଆଇଟମ୍ ବନେଇଛନ୍ତି ଭେରାଇଟି ପ୍ରକାରର। ଦେନ୍ ମୁଁ ତ ହନି ବନେଇ ଖାଇବା ଦେଇଦେଇଛି। ବାବା ଖାଇସାରିଲେଣି, ଆମେ ଖାଇନୁ। ବାବା ବି ଶୋଇପଡ଼ିଛନ୍ତି। ଦେନ୍ ଚାଲ ଯିବା ଖାଇବା, ତାପରେ ଆସିକି କଥା ହେବା।
କେତେ ବଇଛି ଦେଖୁନ। ଦେ ଦେ ଦେ। ରହ ରହ, କିଛି ହାତ ମାନ ରସ କ'ଣ କରୁଛି ଦେଖ।
ଖାଇବା ସବୁ ହେଇଯାଇଛି।
ଭେଣ୍ଡି ଭଜା, କଲରା ମସଲା ଦେଇ ଭଜା ହେଇଛି, ପୋଟଳ ମସଲା ଦେଇ ଭଜା ହେଇଛି। ଏଇଟା ଟମାଟୋ ବାଇଗଣ ପୋଡ଼ା, ପତ୍ରକୋବି, ଏ ଯେଉଁ ଫୁଲକୋବି ପିଠଉ, ବଡ଼ି ଚୁରା। ଏଇଟା ହେଉଛି ଯେଉଁ ଇଏ ପିଆଜ ପିଆଜି ପିଠଉ ଏଇଟା।
ପଡ଼ିଛି ଯେଉଁ ବାଦାମ ଚଟଣି, ଏଇଟା ଚୁନା ମାଛ ଚଟଣି, ଏଠି ଶାଗ ଭଜା, ଏଇଟା ମସଲା ଦେଇକି ଆଳୁ ଛୁଇଁ ଭଜା ହେଇଛି, ଆଉ ଏଠି ଶୁଖୁଆ ମାଛ ଭଜା, ସେପଟେ ମାଛ ଭଜା ଚାଲିଛି।
ଏଇଟା କାହାର?
କ'ଣ ହେଇଛି?
ଏଇଟା ଭାତ ଦହି ଦେଇକି ଯୋଉ କରାହେଇଛି। ଏଇଟା ଭେଣ୍ଡି ଆଉ ଜହ୍ନି ପାଗ କରାହେଇଛି। ଏଇଟା କ'ଣ ଥିଲା? ଚିଙ୍ଗୁଡ଼ି କଷା। ଏଇଟା ବାଦାମ ଚଟଣି। ଏଇଟା କ'ଣ ବରା ଚଟଣି। ଏଇଟା ମାଛ ଭଜା।
ମାଛ ଭଜା।
ଏଇଟା ଚୁନା ମାଛ ବେସର ଦିଆହେଇଛି। ଏଇଟା ଖାଲି ମାଛ ଭଜା ହେଇଛି ଚୁନା ମାଛର। ଏଇଟା ଶୁଖୁଆ ଶାଗ। ଏଇଟା ହେଉଛି କଖାରୁ ଫୁଲ। ଆଉ ଏଇଟା ଛୁଇଁ ଆଳୁ ବେସର ଦିଆହେଇଛି।
ବେସର।
ଆଉ ଏଇଟା ପୋଟଳରେ ଯୋଉ କ'ଣ ମସଲା ଦିଆହେଇ ଭଜା ହେଇଛି। ଏଇଟା କଲରା ଭଜା ହେଇଛି। ଏଇଟା ଆଳୁକୁ ଚଟଣି କରାହେଇଛି। ଏଇଟା ବଡ଼ି ଚୁଡ଼ା, ଏଇଟା ମାଛ, ଏଇଟା ଆମ୍ବୁଲ ପାଣି, ଏଇଟା ସାଲାଡ଼।
ଧରିଥାନ୍ତ ଟିକେ, ମୁଁ ଫଟୋଟା ଉଠେଇଥାନ୍ତି, ଥମ୍ବନେଲ୍ ଦେଇଥାନ୍ତି ଆଉ।
ଏଇଟା ହଉଛି ବାଇଗଣ ଗୋଟା ଖାଇବେ ସିଏ।
ଦାଦା।
ବାଇଗଣ ଖାଇଦେଲେ। ମୁଁ ଖୋଜିକି ପାଉନି, ଆଳୁ ଚଟଣି କୋଉଠି ଅଛି ଖୋଜିକି ମୁଁ ପାଉନି।
ନା।
ମୁଁ ଜୀବନରେ ଏତେ ଖାଇନି।
ଦେଖିଲା, ସବୁ ସଫା।
ଖାଲି ଗୋଟିଏ ଶୁଖୁଆ ବଞ୍ଚିଛି।
ଖାଇଦେ, ନହେଲେ କାନ୍ଦିବ। ରଖିଦେ।
ଟିକେ ଲୁଣ ଦବ, ଟିକେ ଲୁଣ ଦବ, ଲୁଣ ଦେ। ଖାଇବା।
କେମିତି କେମିତି କେମିତି?
ମେନ୍ ହେଲା ବୁଲି ପାରିବେନି। ମେନ୍ ହେଲା ଯେ ବୁଲି ପାରିବେନି, କହିଲେ ଲୁଣ ନାହିଁ।
ବୁଝିଲ, ଜାଣି ଯାଉଛ।
ସେ ଦେଖୁଛି ଯେଠି ଲୁଣଟା ଅଛି, ତାକୁ ଲୁଣ ମାଗି ଲୁଣ।
ଆଉ କ'ଣ ବାକି ଅଛି ଟିକେ କହିଲେ? ଗୋଟେ ଗୋଟେ ଟମାଟୋଟା ରହିଗଲା।
ଯଦି ବଡ଼ିଚୁରା ସେ ତୋରାଣି କାଇଁ କାଢି ରଖିଦେଲାନି? ଏଇ ସେ ରଖିଛନ୍ତି ଆହୁରି।
ଡକ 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 ଡକ।
ମୁଁ ପିଇବି।
ସେ ପିଇବେ।
Real scent of success. Special partner,
ଦିଆ ତ ଦଉନା।
Bharat Masala.
ଏ ଦିଆ ତ ଦଉନା।
ଅଂଶର ଚକ୍ରାନ୍ତରେ।
ଅମ୍ମା।
ହଁ, ଏପଟେ ଗୋଟେ ସେପଟେ ଗୋଟେ।
ଅମ୍ମା।
ହମା କହୁଛି ବା ଖାଇ।
ମା ହେଇଥିବା।
ଅମ୍ମା।
ଏ ଆପଣ ଯଦି
ଅମ୍ମା।